ଡହ ଡହ ଖରାରେ ବଡ଼ଦାଣ୍ଡରେ ଠିଆ ହୋଇଛନ୍ତି ଭକ୍ତ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି ଶ୍ରଦ୍ଧାଳୁ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଖସାପଡ଼ା ଲାଗି ନୀତି ଥିବାରୁ ଅପରାହ୍ନରେ 5 ଘଣ୍ଟା ପାଇଁ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ କରିହେବ ନାହିଁ। ତେଣୁ ମହାପ୍ରଭୁଙ୍କର ଟିକେ ଝଲକ ପାଇବା ପାଇଁ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ପ୍ରବଳ ଖରାରେ ପରିକ୍ରମା ମାର୍ଗରେ ଦୀର୍ଘ ସମୟ ଧରି ଭକ୍ତମାନେ ଅପେକ୍ଷା କରୁଛନ୍ତି। ମୁଣ୍ଡ ଉପରେ କୌଣସି ସେଡ୍ ବ୍ୟବସ୍ଥା ନଥିବାରୁ କଲବଲ ହେଉଛନ୍ତି ଭକ୍ତ। ଫଳରେ ବୟସ୍କ ବ୍ୟକ୍ତି ଏବଂ ଛୋଟ ପିଲା ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଖରା ଦାଉରୁ ରକ୍ଷା ପାଇବା ପାଇଁ ପ୍ରଶାସନ ସେଡ୍ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଭକ୍ତ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପାନୀୟ ଜଳର ବ୍ୟବସ୍ଥା କରିଛି। ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି କୁହାଯାଉଛି। ଡହ ଡହ ଖରାରେ ବଡ଼ଦାଣ୍ଡରେ ଠିଆ ହୋଇଛନ୍ତି ଭକ୍ତ। ମହାପ୍ରଭୁଙ୍କର ଦର୍ଶନ ପାଇଁ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି ଶ୍ରଦ୍ଧାଳୁ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଖସାପଡ଼ା ଲାଗି ନୀତି ଥିବାରୁ ଅପରାହ୍ନରେ 5 ଘଣ୍ଟା ପାଇଁ ଦର୍ଶନ ବନ୍ଦ ରଖାଯିବ। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ କରିହେବ ନାହିଁ। ତେଣୁ ମହାପ୍ରଭୁଙ୍କର ଟିକେ ଝଲକ ପାଇବା ପାଇଁ ଭକ୍ତଙ୍କର ଗହଳି ଦେଖିବାକୁ ମିଳିଛି। ଏପଟେ କିନ୍ତୁ ଖରା ଓ ଗରମ ପାଇଁ ଶ୍ରୀମନ୍ଦିରରେ ସେଡ୍ ବ୍ୟବସ୍ଥା କରାଯାଇଛି। ପାଣି ଦେବାର ବ୍ୟବସ୍ଥା ବି ହୋଇଛି, କୁଲର ବି ଲାଗିଛି, ତଳେ ମ୍ୟାଟ୍ ପଡ଼ିଛି। ତେବେ କିଛି ଲୋକ ରାଜନୈତିକ ଉଦ୍ଦେଶ୍ୟ ରଖି ଭକ୍ତଙ୍କୁ ଜଗନ୍ନାଥଙ୍କ ପାଖକୁ ନ ଆସିବା ପାଇଁ ସୋସିଆଲ ମିଡିଆରେ ଡ୍ରାଇଭ୍ କରିବା ଆରମ୍ଭ କରିଛନ୍ତି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। କଂଗ୍ରେସ ଓ ବିଜେଡି ଏଭଳି ହୀନ ରାଜନୀତି କରୁଥିବା ଅଭିଯୋଗ ଆଣିଛନ୍ତି ଆଇନ ମନ୍ତ୍ରୀ।
ସେଡ୍ ଗୁଡ଼ିକ ହେଇଛି, ପାଣି ଦେବାର ପ୍ରକ୍ରିୟା ହେଇଛି ଏବଂ ବାସ୍ତବରେ କୁଲର ଇତ୍ୟାଦି ବି ଲଗାଯାଇଛି। ଯାହା ଯାହା ପ୍ରକ୍ରିୟା କରାଯିବା କଥା କରାଯାଇଛି। ତଳେ ମ୍ୟାଟ୍ ପଡ଼ିବାଠୁ ଆରମ୍ଭ କରି ସବୁ କଥା ଗୁଡ଼ିକ କରାଯାଇଛି। କିଛି ଲୋକ ଏଇ ରାଜନୈତିକ ଉଦ୍ଦେଶ୍ୟ ରଖିକି ସୋସିଆଲ ମିଡ଼ିଆରେ ଯେଉଁ ଡ୍ରାଇଭ୍ କରୁଛନ୍ତି ଏବଂ ଭକ୍ତମାନଙ୍କ ଭିତରେ ଆତଙ୍କ ସୃଷ୍ଟି କରୁଛନ୍ତି, ମୁଁ ଭାବୁଛି ସେମାନେ ସେ କାର୍ଯ୍ୟଟି କରିବା ବନ୍ଦ କରିବା ଦରକାର। ଇଏ ଜଗନ୍ନାଥଙ୍କର ଦ୍ରୋହ ହେବ। ଲୋକଙ୍କୁ ଜଗନ୍ନାଥଙ୍କ ପାଖକୁ ନ ଆସିବାକୁ ପ୍ରବର୍ତ୍ତେଇବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏ ଯେଉଁ ହୀନ ରାଜନୀତି ବିଜେଡ଼ି ଆଉ କଂଗ୍ରେସ ଆରମ୍ଭ କରିଛନ୍ତି, ମୁଁ ଭାବୁଛି ଏ ପ୍ରକ୍ରିୟା ଥରେ ବନ୍ଦ ହେବା ଦରକାର ଅଛି।